ଘର ସହ ଜଳିଗଲେ ମା ଓ ଝିଅ, ଦେଖୁଥିଲେ ପୋଲିସ ଓ ଅଫିସର। ଏମିତି ଏକ ଘଟଣା କାନପୁର ଦେହାଟର ମୈଥା ତହସିଲର ମୌଦଲି ପଞ୍ଚାୟତର ଚାହଲା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଜବରଦଖଲ ପାଇଁ ଯାଇଥିବା ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସାମ୍ନାରେ ଝୁମ୍ପୁଡ଼ି ଭିତରେ ମା ଝିଅ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଉତ୍ତେଜିତ ଲୋକେ ହଙ୍ଗାମା ସୃଷ୍ଟି କରିଥିଲେ। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ଚାହଲା ଗ୍ରାମରେ ରହୁଥିବା କୃଷ୍ଣ ଗୋପାଳ ଗ୍ରାମବାସୀଙ୍କ ଜମି ମାଡ଼ି ବସିଥିବା ଅଭିଯୋଗ ହୋଇଥିଲା। ରାଜସ୍ୱ ବିଭାଗ, ପୋଲିସ ଓ ପ୍ରଶାସନିକ ଟିମ୍ ଜୋର ଜବରଦସ୍ତି ହଟାଇବାକୁ ସେଠାରେ ପହଞ୍ଚିଥିଲେ। କୃଷ୍ଣଗୋପାଳଙ୍କ ଚାଳିଆ ଉପରେ ପ୍ରଶାସନିକ ଟିମ୍ ବୁଲଡୋଜର ଚଳାଇଥିଲେ। ଏହି ସମୟରେ ଘର ଭିତରେ କୃଷ୍ଣଗୋପାଳଙ୍କ ସ୍ତ୍ରୀ ପ୍ରମିଳା ଦୀକ୍ଷିତ ଓ 23 ବର୍ଷୀୟା ଝିଅ ନେହା ଥିଲେ। ହଠାତ୍ ଘରେ ନିଆଁ ଲାଗିଯିବାରୁ ସେମାନେ ବାହାରକୁ ବାହାରି ପାରିନଥିଲେ ଏବଂ ଜୀବନ୍ତ ଜଳି ଯାଇଥିଲେ। ପରେ ଉତ୍ତେଜିତ ଲୋକମାନେ ମୃତଦେହ ଉଠାଇବାକୁ ଅନୁମତି ଦେଇନଥିଲେ। ଲୋକଙ୍କ କ୍ରୋଧ ଦେଖି ଅନ୍ୟ ଅଫିସରମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ପରେ ଉତ୍ତେଜିତ ଜନତା ଏସଡିଏମ୍, ରୁରା ଇନ୍ସପେକ୍ଟର, ତହସିଲଦାର ଏବଂ ଲେଖପାଳ ସମେତ 10 ଜଣ ଲୋକଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରିବା ଦାବିରେ ଅଡ଼ି ବସିଥିଲେ। ତେବେ ପ୍ରଶ୍ନ ଉଠୁଛି, ପୋଲିସ ମା ଓ ଝିଅଙ୍କୁ ଉଦ୍ଧାର କଲା ନାହିଁ କାହିଁକି? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।